ସର୍ବାରିଷ୍ଟ ଖଣ୍ଡନ ହେଉ।
ଖଣ୍ଡଟା ହଉ ମ, ଖଣ୍ଡ ହେଇଯାଉ ମ।
ଆଲୋ ତୁ ମରେ।
ତମକୁ ବୋଧେ ଏ ମାସରେ ଅନ୍ଧାର କଣା ରୋଗ ହେଇଛି।
କଣ କାହାକୁ?
ମୋ ମୁଣ୍ଡଟା ଏଇନା ଫାଟି ଯାଇଥାନ୍ତା।
ତୋ ମୁଣ୍ଡ ଫାଟି ଯାଇଥାନ୍ତା?
ମୋ ଖଞ୍ଜାଟା ଏଇନେ ଛାଡୁ ଛାଡୁ ରହିଗଲା।
ଆଉ କଣ ସତ ନା କଣ?
ଆଉ ଅଜା,
ତାର ଲାଖିଛି ନିକାକି ଛାଡି।
ଓ।
କଣ ପାଇଁ ଏତେ ଜୋର ଡାକିଲ କହିଲ? ଆମେ ପଡି ଉଠିକି ଯାଇକି ଆଇଛୁ।
କଣ ପାଇଁ ଡାକିଲି ଜାଣିନୁ?
କଣ ପାଇଁ?
ଜାଣିନୁ?
ନା।
ଆଚ୍ଛା ଶୁଣିବୁ।
ହଁ।
ଅଜା, ଖାଲି ଆମେ ତରବର ହେଇକି ଆସିନୁ।
ଓ। ହଁ, ଆଉ କିଏ?
ଆଉ ଜଣେ ଆସିବ ବୋଲି କହୁଥିଲା ଯେ।
କିଏ ଆଉ କିଏ?
ଅଜା ଲୋ, କଣ ହେଇଛି ଜାଣିଛି?
ଓ ଲୋ। କଣ ହେଇଛି?
କଣ ନ ହେଇଛି ପଚାରୁନୁ ଆଗ।
କଣ ହେଇଛି କହୁନୁ?
ଠିକ ଟାଇମ କି?
ହଁ।
ଠିକ ଟାଇମ କି?
ଆଚ୍ଛା।
ବ୍ଲାଉଜଟା ଫାଟିଗଲା।
ସର୍ବାରିଷ୍ଟ ଖଣ୍ଡନ ହେଉ।
ଖଣ୍ଡଟା ହଉ ମ, ଖଣ୍ଡ ହେଇଯାଉ ମ।
ଆଲୋ ତୁ ମରେ।
ତମକୁ ବୋଧେ ଏ ମାସରେ ଅନ୍ଧାର କଣା ରୋଗ ହେଇଛି।
କଣ କାହାକୁ?
ମୋ ମୁଣ୍ଡଟା ଏଇନା ଫାଟି ଯାଇଥାନ୍ତା।
ତୋ ମୁଣ୍ଡ ଫାଟି ଯାଇଥାନ୍ତା?
ମୋ ଖଞ୍ଜାଟା ଏଇନେ ଛାଡୁ ଛାଡୁ ରହିଗଲା।
ଆଉ କଣ ସତ ନା କଣ?
ଆଉ ଅଜା,
ତାର ଲାଖିଛି ନିକାକି ଛାଡି।
ଓ।
କଣ ପାଇଁ ଏତେ ଜୋର ଡାକିଲ କହିଲ? ଆମେ ପଡି ଉଠିକି ଯାଇକି ଆଇଛୁ।
କଣ ପାଇଁ ଡାକିଲି ଜାଣିନୁ?
କଣ ପାଇଁ?
ଜାଣିନୁ?
ନା।
ଆଚ୍ଛା ଶୁଣିବୁ।
ହଁ।
ଅଜା, ଖାଲି ଆମେ ତରବର ହେଇକି ଆସିନୁ।
ଓ। ହଁ, ଆଉ କିଏ?
ଆଉ ଜଣେ ଆସିବ ବୋଲି କହୁଥିଲା ଯେ।
କିଏ ଆଉ କିଏ?
ଅଜା ଲୋ, କଣ ହେଇଛି ଜାଣିଛି?
ଓ ଲୋ। କଣ ହେଇଛି?
କଣ ନ ହେଇଛି ପଚାରୁନୁ ଆଗ।
କଣ ହେଇଛି କହୁନୁ?
ଠିକ ଟାଇମ କି?
ହଁ।
ଠିକ ଟାଇମ କି?
ଆଚ୍ଛା।
ବ୍ଲାଉଜଟା ଫାଟିଗଲା।